ସ୍ୱାଗତ। ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି। ଯଦି ଆପଣ କୌଣସି ସଂଘ ମାଧ୍ୟମରେ ଦାବି ଉପସ୍ଥାପନ କରିଛନ୍ତି ବା କରୁଛନ୍ତି ବା ଅତୀତରେ କୌଣସି ସମୟରେ କରିଥିଲେ, ତ ନିଶ୍ଚିତ ଭାବରେ ଆପଣଙ୍କ ଦାବି ଉପରେ ବର୍ତ୍ତମାନ ନିଷ୍ପତ୍ତି ନିଆଯାଉଛି, କ'ଣ କରାଯାଇପାରିବ ଏବଂ ପଜିଟିଭ ନିଷ୍ପତ୍ତି ନିଆଯିବ। ଆପଣଙ୍କର ଦାବି ପୂରଣ କରାଯିବା ପାଇଁ ସରକାର ଚେଷ୍ଟା କରିବେ। ଯେଉଁଟା ଯୁକ୍ତିସଙ୍ଗତ ଦାବି ରହିଛି, ଯେଉଁଟା ପୂରଣ କରିବା ସମ୍ଭବ, ସେଟା ନିଶ୍ଚିତ ଭାବେ ପୂରଣ କରାଯିବ ବୋଲି ବର୍ତ୍ତମାନ ଯାହା ସୂଚନା ଆସୁଛି। ଏବଂ ମୁଁ ଆପଣଙ୍କୁ ସେ ରିଗାର୍ଡିଂ ଆର୍ଟିକଲ ଦେଖାଇ ନେବି। ବିଭିନ୍ନ ବିଭାଗ ଯେଉଁ ମନ୍ତ୍ରୀ ରହିଛନ୍ତି, ତାଙ୍କର ବ୍ୟକ୍ତିଗତ ସଚିବ ରହିଛନ୍ତି, ସେମାନଙ୍କ ସହିତ ଆମ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ବିଷୟରେ ଆଲୋଚନା କରିଛନ୍ତି। ଆପଣ ଜାଣିଛନ୍ତି, 2019 ନିର୍ବାଚନ ପୂର୍ବରୁ ଯେ ଥିଲେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ସେ ଏ ନେଇ ଯେଉଁ ଡିକ୍ଲେୟାର କରିଥିଲେ ଯେ ଯେସବୁ ସଂଘ ରହିଛନ୍ତି, ତାଙ୍କର କ'ଣ କ'ଣ ରହିଛି, ଦାବି ରହିଛି, ସେସବୁ ତ ତାଲିକା ମାନେ ପ୍ରକାଶ କରାଯାଉ, ତାଲିକା କରିଦିଆଯାଉ ଏବଂ ଯାହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ମାନେ କାର୍ଯ୍ୟାନୁଷ୍ଠାନ ମାନେ ଅର୍ଥାତ୍ ଆପଣଙ୍କର କ'ଣ ଦାବି ରହିଛି ତା ଉପରେ ଫୁଲଫିଲ୍ କରାଯିବ। ସେ ବିଷୟରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରିଛନ୍ତି। ବର୍ତ୍ତମାନ ଡାଟା ମାଗିଛନ୍ତି ଏବଂ ଆଲୋଚନା ବି କରିଛନ୍ତି। ପର୍ଯ୍ୟାୟକ୍ରମେ ସବୁ ମନ୍ତ୍ରୀ ଏବଂ ସବୁ ବିଭାଗର ସଚିବ ତାଙ୍କ ସହିତ ଆଲୋଚନା କରାଯିବ ଏବଂ ଆପଣଙ୍କ ଦାବି ଯାହା ରହିଛି ଏବଂ ରହିଥିଲା, ତାହା ଉପରେ ଆପଣଙ୍କର କ'ଣ କରାଯାଇପାରିବ, ସେ ରିଗାର୍ଡିଂ ଆପଣଙ୍କୁ ସନ୍ତୁଷ୍ଟିମୂଳକ ଆପଣଙ୍କର ପାଇଁ କାର୍ଯ୍ୟ କରାଯିବ ବୋଲି ଯାହା ସୂଚନା ମିଳୁଛି। ମୁଁ ଆପଣଙ୍କୁ ସେ ରିଗାର୍ଡିଂ ଆର୍ଟିକଲ ଦେଖେଇ ନେବି। ଏବଂ ଗୋଟେ କଥା ରହିଛି, ଆପଣ ଓଡ଼ିଶାରେ 298 ସମଥିଙ୍ଗ ସଂଘ, ପାଖାପାଖି 300 ସଂଘ ସେମାନେ ଧରିଛନ୍ତି। କିନ୍ତୁ ଯେଉଁମାନେ ଅନରେଜିଷ୍ଟର୍ଡ ସଂଘ, ସପୋଜ ଆପଣ ଯେଉଁ ବର୍ତ୍ତମାନ ଶିକ୍ଷକ ଯେଉଁ ଆଶାୟୀ ଅଛନ୍ତି, ଦାବି କରୁଛନ୍ତି ଶିକ୍ଷକ ନିଯୁକ୍ତି ପାଇଁ, ଆପଣଙ୍କ ସଂଘ ରହିଛି ଅନରେଜିଷ୍ଟର୍ଡ। ସେଇଭଳି ଭାବରେ ବହୁତ ସଂଘ ରହିଥାଏ ଅନରେଜିଷ୍ଟର୍ଡ। ତେଣୁ ଅନରେଜିଷ୍ଟର୍ଡ ସଂଘ ବର୍ତ୍ତମାନ ତାଲିକାଭୁକ୍ତ ନାହିଁ, କିନ୍ତୁ ତାଙ୍କର ଯାହା ଆପଣଙ୍କ ଦାବି ରହିଛି, ମେମୋ ରହିଛି, ଯଦି ମନ୍ତ୍ରୀଙ୍କ ପାଖରେ ଥିବ, ସେମାନେ ରଖିଥିବେ, ଦେନ୍ ତା ଉପରେ ସେମାନେ ନିଶ୍ଚିତ ଭାବରେ ଆଲୋଚନା କରିବେ। ଯଦି ନ ରଖିଥିବେ, ଯଦି ସେମାନେ ସେ ରିଗାର୍ଡିଂ ତଥ୍ୟ ଦେବେ ନାହିଁ, ତାହେଲେ ହୁଏତ ଆଲୋଚନା ହେଇନପାରେ। କିନ୍ତୁ ହଁ, ଗୋଟେ କଥା ଯେ ଯେଉଁ ଭ୍ୟାକାନ୍ସି ରିପୋର୍ଟ ମଗାଯାଇଛି, ଯାହା ବି ହେଇଛି, ଜେଟିର ରିକ୍ରୁଟମେଣ୍ଟ, ଆପଣ ଓରି ଅଛନ୍ତି, ମୋତେ ବାରମ୍ବାର ପଚାରୁଛନ୍ତି। ମୁଁ ଏ ଭିଡ଼ିଓରେ ସେ କଥା କହିବା କଥା ନୁହେଁ। ମୁଁ ଏଇଥିପାଇଁ କହୁଛି ଯେ ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ ଆସିଯାଉଛି, ଆପଣ କ'ଣ କରିବେ। ଏବଂ ନିହାତି ଭାବେ ବରଗଡ଼ ପିଲା ବହୁତ ଆକ୍ଟିଭ ଅଛନ୍ତି, ସେ ଜିନିଷ ସେମାନେ କରିସାରିଛନ୍ତି ଅଲରେଡ଼ି। ମୁଁ ସବୁ ଜିଲ୍ଲାଙ୍କୁ ଆହ୍ୱାନ କରିବାକୁ ଚାହିଁବି ସେ ଜିନିଷ କରିବା ପାଇଁ। ଆପଣ ଆଜି ହିଁ ପାଇପାରିବେ ସେ ରିଗାର୍ଡିଂ ଭିଡ଼ିଓ। ଓକେ, ତ ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଯାହା ରହିଛି, ସଂଘମାନେ ଦାବି ରଖିଛନ୍ତି, ନିଶ୍ଚିତ ଭାବରେ ଆପଣ କଣ୍ଟାକ୍ଟରେ ରୁହନ୍ତୁ ନିଜ ଡିପାର୍ଟମେଣ୍ଟ ସହିତ। ଯେକୌଣସି ଡିପାର୍ଟମେଣ୍ଟରେ ଆପଣ ସଂଘ ଅଛନ୍ତି, କଣ୍ଟାକ୍ଟରେ ରୁହନ୍ତୁ, ଯାହାଫଳରେ ଆପଣଙ୍କର ଦାବି ଉପରେ କ'ଣ ରହୁଛି, ଯେଉଁ ଆଲୋଚନା ହେଉଛି, କ'ଣ ରହୁଛି, ଆପଣ ମାନେ କାର୍ଯ୍ୟ ନିଆହେଉଛି, ଆପଣଙ୍କର ସଲ୍ୟୁସନ୍ ଆପଣ କ'ଣ ବାହାର କରାହେଉଛି, ସେ ବିଷୟରେ ଆପଣ ଇନଫର୍ମେସନ୍ ପାଇପାରିବେ। ଏବଂ ତା ପୂର୍ବରୁ ଗୋଟେ କଥା, ଆପଣ ଯଦି ଚ୍ୟାନେଲରେ ଆମର ରହୁଛନ୍ତି ମଧ୍ୟ ଆପଣ ଇନଫର୍ମେସନ୍ ପାଇପାରିବେ। ଓକେ, ଆପଣ reliable source information, trust information ପାଇପାରିବେ, ଆପଣ ଟ୍ରଷ୍ଟ କରିବେ ଚ୍ୟାନେଲ ଉପରେ। ତେଣୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଚ୍ୟାନେଲ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ବେଲ୍ ଆଇକନ୍ ପ୍ରେସ୍ କରିବାକୁ ପଡ଼ିବ, ଯାହାଫଳରେ ଆପଣ ସବୁ ଜିନିଷ ପାଇପାରିବେ ଆଣ୍ଡ ଜବ୍ ଅପଡେଟ୍ ପାଇପାରିବେ। ଚାଲନ୍ତୁ ଦେଖିବା ବର୍ତ୍ତମାନ ଯାହା ବି ରହିଛି ଆର୍ଟିକଲ ଏବଂ ସେ ରିଗାର୍ଡିଂ କ'ଣ ହେଇଛି ଆଲୋଚନା ଦେଖିବା।
ଦେଖିନିଅନ୍ତୁ, ସରକାର ନଜରରେ ବିଭିନ୍ନ ସଂଘର ସମସ୍ୟା, ସବୁ ମନ୍ତ୍ରୀଙ୍କ ସହ ବ୍ୟକ୍ତିଗତ ସଚିବଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ଦେଖନ୍ତୁ, ପଦୋନ୍ନତି ଅପେକ୍ଷା ଥିବା ସମସ୍ତ ସରକାରୀ କର୍ମଚାରୀ ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋମବାର ଖୁସି ଖବର ଦେଇଛନ୍ତି। ଆସନ୍ତା 31 ତାରିଖ ସନ୍ଧ୍ୟା ସୁଦ୍ଧା ସେମାନଙ୍କୁ ପଦୋନ୍ନତି ଦେବାର ସମସ୍ତ ବ୍ୟବସ୍ଥା କରିବା ସହିତ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହାପରଠୁ ସରକାରୀ ସ୍ତରରେ ଏଥିଲାଗି ଜୋରଦାର କାମ ଆରମ୍ଭ ହୋଇଛି। ଛୁଟି ଦିନରେ ମଧ୍ୟ କାମ ବନ୍ଦ ହେଉନାହିଁ। ଏହାକୁ ନେଇ ପଦୋନ୍ନତି ଅପେକ୍ଷା ରହିଥିବା ଅଧିକାରୀମାନେ ଅତ୍ୟନ୍ତ ଖୁସି ରହିଥିବା ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ସରକାର ଆଉ ଏକ ନୂଆ କାର୍ଯ୍ୟ ଆରମ୍ଭ କରିଛନ୍ତି। ପଦୋନ୍ନତି ଅପେକ୍ଷା ରହିଥିବା କର୍ମଚାରୀ ନୁହନ୍ତି କେବଳ, ଯେଉଁ ବିଭିନ୍ନ ଦାବି ନେଇ ବାରମ୍ବାର ଆନ୍ଦୋଳନ କରୁଥିବା ସଂଘଗୁଡ଼ିକର ସମସ୍ୟା ସମାଧାନ ଲାଗି ସରକାର ପଦକ୍ଷେପ ନେବାକୁ ଯାଉଥିବା ଜଣାପଡ଼ିଛି। ଏହାକୁ ଲାଗି ମନ୍ତ୍ରୀମାନଙ୍କ ବ୍ୟକ୍ତିଗତ ସଚିବମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଡାକରା ଦିଆଯାଇଛି, ଡକରା ଦିଆ ଆଲୋଚନା କରାଯାଇଛି। ମିଳିଥିବା ସୂଚନା ମୁତାବକ, ପର୍ଯ୍ୟାୟକ୍ରମେ ବିଭାଗ ବିଚାର ବିଭାଗ ଅନୁଯାୟୀ ମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବଙ୍କୁ ଡକାଯାଇଛି। ବୁଧ ଶୁକ୍ରବାର କେତେଜଣଙ୍କୁ ଡକାଯାଇଥିଲା ବେଳେ ଶନିବାର ପଞ୍ଚାୟତରାଜ, ସ୍ୱାସ୍ଥ୍ୟ ଏବଂ ଆଦି ମନ୍ତ୍ରୀଙ୍କର ପିଏସ୍କୁ ଡକରା ହେଇଛି ଏବଂ ସେମାନଙ୍କ ବିଭାଗର ମନ୍ତ୍ରୀମାନେ ପିଏସ୍କୁ ସେମାନଙ୍କର ବିଭାଗକୁ ଆସୁଥିବା ବିଭିନ୍ନ ସଂଘର ଦାବି ସମ୍ପର୍କରେ ପଚରାଯାଇଛି। କେଉଁ ବିଭାଗର ନିକଟରେ କେତେ ସଂଘ ଏବଂ କେଉଁ ଦାବି ରଖୁଛନ୍ତି, ତାହାର ଏକ ତାଲିକା ମାଗିଛନ୍ତି। ତୁରନ୍ତ ଏ ନେଇ ସମସ୍ତ ବିଭାଗ ସେମାନଙ୍କ ଅଧୀନରେ ରହିଥିବା ସଂଘ କାର୍ଯ୍ୟକର୍ତ୍ତା ସହ ଆଲୋଚନା କରି ଏ ବିଷୟରେ ତାଲିକା ପ୍ରସ୍ତୁତ କରିବେ ଏବଂ ସଂଘଗୁଡ଼ିକ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ଦାବି ରଖିଛନ୍ତି, ସେଗୁଡ଼ିକର ସମାଧାନ ଲାଗି ସରକାର ପ୍ରସ୍ତାବ ପଦକ୍ଷେପ ନେବେ ବୋଲି ଜଣାପଡ଼ିଛି। ଏହା ସହ ଯେଉଁ ସବୁ ସଂଘଗୁଡ଼ିକର ଦାବି ଆଇନ ସଙ୍ଗତ ନୁହେଁ, ତାହା ଉପରେ ସରକାର କିଛି କରିପାରିବେ ନାହିଁ ବୋଲି ସେ ନେଇ ଆଲୋଚନା କରିବେ, କରିପାରିବେ ନାହିଁ, ସେ ନେଇ ମଧ୍ୟ ଆଲୋଚନା କରିବେ ବୋଲି ସୂଚନା ମିଳିଛି। ଯେତେ ସବୁ ଦାବି ସରକାରଙ୍କ ଦ୍ୱାରା ପୂରଣ କରିବା ସମ୍ଭବ, ତା ଉପରେ ଯଥାଶୀଘ୍ର ଗୁରୁତ୍ୱ ଦିଆଯିବ ଏବଂ କାର୍ଯ୍ୟକ୍ରମ ଆରମ୍ଭ କରାଯିବ ବୋଲି ପ୍ରସ୍ତୁତି ଶୁଣିବାକୁ ମିଳୁଛି। ସୂଚନାଯୋଗ୍ୟ, 2019 ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ସଂଘଗୁଡ଼ିକ ଦାବି ସମ୍ପର୍କରେ ଗୁରୁତ୍ୱ ପାଇଁ ନିଷ୍ପତ୍ତି ନେଇଥିଲେ। ତତ୍କାଳୀନ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ। ରାଜ୍ୟରେ ଯେସବୁ ସଂଘ ରହିଛି, ସେମାନଙ୍କ ସହ ଆଲୋଚନା କରି ତାଙ୍କର ସମସ୍ୟା ଉପରେ ନିଷ୍ପତ୍ତି ନେବାକୁ କହିଥିଲେ। ସେହି ଅନୁଯାୟୀ ରାଜ୍ୟରେ ମୋଟ 298ରୁ ଅଧିକ ସଂଘ ସହ ଉକ୍ତ କମିଟି ଆଲୋଚନା କରିଥିଲା ଜଣାପଡ଼ିଥିଲା।
ହେଲେ ସେ ନେଇ କିଛି ଅଧିକ ନିଷ୍ପତ୍ତି ନିଆଗଲା ନାହିଁ। ପୁଣି ବର୍ତ୍ତମାନ ପୁଣି ଥରେ ବିଜେଡି ରାଜ୍ୟରେ ଶାସନ କ୍ଷମତା ଆସିବା ପରେ 8 ମାସ ପରେ ମୁଖ୍ୟମନ୍ତ୍ରୀ ଗୃହ ଦେବା କଥା ଚିନ୍ତା ପ୍ରକଟ କରିଛନ୍ତି। ଭଲ ଜିନିଷ ଏଇଟା। କିନ୍ତୁ ମୁଁ ଗୋଟେ କଥା କହି ରଖିବାକୁ ଚାହିଁବି ଯେ 298ଟି ସଂଘ ଅଛନ୍ତି। ଆପଣ ବିଭିନ୍ନ ସଂଘ ତିଆରି କରୁଛନ୍ତି, ବିଭିନ୍ନ ଜାଗାରେ ଷ୍ଟ୍ରାଇକ୍ କରୁଛନ୍ତି, କିନ୍ତୁ ଆପଣଙ୍କ ସଂଘର ରେଜିଷ୍ଟର୍ଡ କି? ଆପଣଙ୍କ ସଂଘ ଯଦି ରେଜିଷ୍ଟର୍ଡ ନୁହେଁ, ତାହେଲେ ଆପଣଙ୍କ ସଂଘ ଆ ଭିତରେ ଆସୁନାହିଁ। ଯଦି ଆପଣଙ୍କ ସଂଘ ରେଜିଷ୍ଟର୍ଡ, ତାହେଲେ ଆପଣଙ୍କ ସଂଘ ଆ ଭିତରେ ଆସୁଛି। ଓକେ, ଆପଣ ଯଦି ଅନରେଜିଷ୍ଟର୍ଡ ସଂଘରୁ କୌଣସି ଷ୍ଟ୍ରାଇକ୍ କରୁଛନ୍ତି, ତାହେଲେ ଆପଣଙ୍କ କଥା କନସିଡର କରାଯିବ ନ କରାଯିବ, ସେଇଟା ଡିପେଣ୍ଡ ଅପନ୍ ଡିପାର୍ଟମେଣ୍ଟ। ଓକେ, department ଆମକୁ ତଥ୍ୟ ଦେବ କି ନାହିଁ, କାହିଁକିନା ଯେଉଁ ତଥ୍ୟ ମଗାଯିବ ସେ ରେଜିଷ୍ଟର୍ଡ ସଂଘର ମଗାଯିବ। ଆପଣଙ୍କ ଯେଉଁ ଦାବି ରହିଛି, ଆପଣ ଯଦି କ୍ଷଣସ୍ଥାୟୀ କୌଣସି ଦାବି ରହିଛି, ହୁଏତ ତା ଉପରେ ବିଚାର କରାଯିବ ନ କରାଯିବ, ସେଇଟା ସଚିବଙ୍କ ଉପରେ, ମନ୍ତ୍ରୀଙ୍କ ଉପରେ ଡିପେଣ୍ଡ କରେ। ତେବେ ଆଶା କରିବି ଆପଣ ଭିଡ଼ିଓ ମାଧ୍ୟମରେ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିପାରିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଭିଡ଼ିଓରେ। ସେ ବିଦାୟ ଦିଅନ୍ତୁ।